ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ସୁପର ସଣ୍ଡେରେ ସୁପର ଫାଇଟ୍। କ୍ରିକେଟ ବିଶ୍ୱକପ୍ରେ ମୁହାଁମୁହିଁ ଭାରତ ଓ ଇଂଲଣ୍ଡ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ଟିମ୍ ଇଣ୍ଡିଆ ଆଗରେ 338 ରନ୍ର ବିଜୟ ଲକ୍ଷ୍ୟ ରଖିଛି ବ୍ରିଟିଶ ବାହିନୀ। ମାଲକାନଗିରିରେ ଲାଲ ଆତଙ୍କ। ମାଥିଲି 3 ଜଣଙ୍କୁ ଘରୁ ଉଠାଇ ନେଇ ଜଣଙ୍କୁ ନିର୍ମମ ହତ୍ୟା କଲେ ମାଓବାଦୀ। ପୋଲିସ ଇନଫର୍ମର ସନ୍ଦେହରେ କୁକୁରକୁଣ୍ଡର ଜଣଙ୍କୁ ଗଳା କାଟି ହତ୍ୟା। କ୍ରାଇମବ୍ରାଞ୍ଚ ଟାର୍ଗେଟରେ ଖଣି ମାଫିଆ। ଖୋର୍ଦ୍ଧା ଭାଲିଆବାଡ଼ିରେ ଏସ୍ଟିଏଫ୍ର ଏନକାଉଣ୍ଟର। ମାଫିଆ ମନୋରଞ୍ଜନ ସାହୁ ଆହତ। କାର, ବନ୍ଧୁକ ଜବତ। ଖସିଗଲେ 3 ଦୁର୍ଦ୍ଦାନ୍ତ mafia. One nation one election ପରେ ୱାନ୍ ନେସନ୍ ୱାନ୍ ରାସନ 2020ରେ ଲାଗୁ କରିବାକୁ କେନ୍ଦ୍ରର ଯୋଜନା। ବିଜେଡି କହିଲା, ରାଜ୍ୟ ସ୍ୱାର୍ଥରେ ଥିଲେ ଲାଗୁ କରିବାରେ ଅସୁବିଧା ନାହିଁ। ଅବପାତର ରୂପ ନେଲା ଲଘୁଚାପ। ଆସନ୍ତା 2 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କ ପାଇଁ ସତର୍କତା ଜାରି କଲା ପାଣିପାଗ ବିଭାଗ। ଏବଂ ସୁସ୍ଥ ହେଲେ ମହାପ୍ରଭୁ। ସୁସମ୍ବାଦ ନେଇ ରାଜନହରକୁ ରାଜପ୍ରସାଦ ବିଜେ କରାଇଲେ ଦଇତାପତି ସେବାୟତ। ସ୍ୱାଗତ କରିବା ସହିତ ରଥଯାତ୍ରା ନେଇ ଆଲୋଚନା କଲେ ଗଜପତି ମହାରାଜା।